ସେମାନେ ଫ୍ରେଣ୍ଡସ୍, ଜେଲସି କାହିଁ ଫିଲ୍ ହବ? ମୁଁ ପୁରା ୱାଇଫ୍, ସେ ମାନେ ସାଙ୍ଗ।
ଆଚ୍ଛା, ଆପଣ ତାଙ୍କୁ ତାହେଲେ କହିଛନ୍ତି ଆପଣ ଦି ଜଣ ଏକାଠି ନଜର ଆସିଲେ କିଛି ଅସୁବିଧା ନାହିଁ?
ସେମାନେ କାମ କରନ୍ତି ଏକାଠି, ତ ସେଇଟା ଗୋଟେ ପର୍ସନାଲ। ସେ ଅନ୍ତରା ମୋର ବି ବହୁତ ଭଲ ଫ୍ରେଣ୍ଡ।
ଆପଣଙ୍କୁ ସ୍ଵୟଂ ଭାଇ କଣ ଗୀତ ଗାଇକି ପଟେଇଥିଲେ?
ନାଇଁ, ଆମ ମାନେ ଗୀତ ତ ସେ ଭଲ ଗାଆନ୍ତି। ମୁଁ ଆଉ ପଟେଇବା କିଛି ଦରକାର ନାହିଁ, ଆମେ ଅଲରେଡ଼ି ଇନଫ୍ଲୁଏନ୍ସଡ ହେଇଗଲୁ ନିଜ ନିଜର ଲଭ୍ରେ।
ବାହାଘରକୁ କେତେ ବର୍ଷ ହେଇଗଲାଣି?
ବାହାଘର 6 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କୁ ପର୍ସନାଲି ଭାଇଙ୍କର ଗୀତ କେତେ ଭଲ ଲାଗେ? ଆପଣ କେବେ ରାଗିଗଲେ ଭାଇ ତାଙ୍କ ଗୀତ?
ଆପଣ ରାଗିଗଲେ ଭାଇ କୋଉ ଗୀତ ଶୁଣେଇକି ମନାନ୍ତି?
ରାଗିଗଲେ ଗୀତ ତ ମୁଁ ଶୁଣିବା ବି, ମାନେ ରାଗିଥାଏ ନା, ସେ ଗୀତ ଶୁଣିଲେ ବି ହୁଏନି।
ପଚାର, ପଚାର, ପଚାର।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ସ୍ଵୟଂ ଆଉ ଅନ୍ତରାଙ୍କର ଗୀତ ଆସେ, ଅନେକ ମାର୍କେଟରେ ଚର୍ଚ୍ଚା ହୁଏ ଯେ ସେମାନେ ଫ୍ରେଣ୍ଡସ୍ ନୁହଁ, ଫ୍ରେଣ୍ଡସ୍ଠୁ ଅଧିକ। ତ ଆଜ୍ ଏ ୱାଇଫ୍ ଆପଣ କିଛି ସେମିତି ଭାବିନାହାନ୍ତି, କେବେ ପ୍ରଶ୍ନ କରିନାହାନ୍ତି?
ନାଇଁ, ସେମାନେ ମୁଁ ବହୁତ ଖୁସି ହୁଏ, କାହିଁକିନା ସେମାନେ ସେଲିବ୍ରିଟି ନା, ତ ମାନେ ଆହୁରି ହାଇପ୍ ହେଉଛି, ମୋ ସ୍ୱାମୀର ଆହୁରି ନାଁ ହେଉଛି, ତାଙ୍କ ମାନେ ତା ଫ୍ରେଣ୍ଡର ବି ବହୁତ ନାଁ ହେଉଛି, ତ I am very happy.
ଆଚ୍ଛା ମ୍ୟାଡ଼ାମ, ସ୍ଵୟଂ ଭାଇଙ୍କ ପାଇଁ ଗୋଟେ ଗୀତ ଆପଣ ଡେଡିକେଟ୍ କରିବେ ଯଦି, ତାହେଲେ କୋଉ ଗୀତଟି ଡେଡିକେଟ୍ କରିବେ?
ତୁ ନୂଆ ସାଇରି ଅଲ୍ ଟାଇମ୍ ଫେଭରେଟ୍, ଦାଦାଙ୍କ ଗୀତ, ଅଭିଜିତ ଦାଦାଙ୍କ ଗୀତ। ଆଉ ମୋତେ ଲାଗେ ଯେ ଓଡ଼ିଶାରେ ବି ସମସ୍ତଙ୍କର ଫେଭରେଟ୍ ଗୀତ ସ୍ଵୟଂ ଭାଇଙ୍କର ହେଉଛି ତୁ ନୂଆ ସାଇରି।
ସ୍ଵୟଂ ଭାଇ ଆଜି ବି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଝିଅମାନେ କି ତାଙ୍କୁ
ସେଇଟା ହେଉଛି ଭଲ ପାଇବା ଝିଅମାନଙ୍କର ନା, ମୋର ଖାଲି ଭଲ ପାଇବା ରହିଲେ ହବନି।
ସ୍ଵୟଂ ଭାଇ ଏତେ ହ୍ୟାଣ୍ଡସମ୍ କେମିତି ଦେଖାଯାଉଛନ୍ତି? କଣ ରାଜ ଅଛି?
ଆପଣ ବ୍ରେକଫାଷ୍ଟରେ କଣ ଖାଇବାକୁ ଦିଅନ୍ତି?
ମୁଁ ବ୍ରେକଫାଷ୍ଟ ଯାହା ଦେଇକି ନ ଦିଏ, ମା ମାନେ ମୋ ଶାଶୁ, ସିଏ ତାଙ୍କୁ ଜନ୍ମରୁ ବହୁତ ହି ଭଲ ଖାଇବା ଦେଇଛନ୍ତି, ସେଥିପାଇଁ ସେ ଏତେ ହ୍ୟାଣ୍ଡସମ୍ ଆଉ ଗୋରା ଚିକଟା ହେଇ ଅଛନ୍ତି।
କାଜୁ କିସମିସ୍ ଖାଉଛନ୍ତି ବୋଧେ ଭାଇ?
ନା, କାକୁଡ଼ି ଗାଜର ପୁରା ମୁହଁରେ।
କାଜୁ କିସମିସ୍ କିଛି ନାହିଁ, ବେଶୀ ଫାଷ୍ଟ ଉଠିଲେ ଚାଟା ପିଉଛନ୍ତି, ଚାଟା କେବେ ମିସ୍ କରୁନାହାନ୍ତି, ସେଥିପାଇଁ।
ଆଚ୍ଛା, ସ୍ଵୟଂ ଭାଇଙ୍କର ସବୁଠୁ ଖରାପ ଅଭ୍ୟାସ କଣ?
ଖରାପ ଅଭ୍ୟାସ ଟିକେ ଗେଜ ଗେଜ ଆଉ।
ସ୍ଵୟଂ ଭାଇ ଏତେ ମିଠା ଗୀତ ଗାଆନ୍ତି, ଏ କର୍କଶ ସ୍ୱରରେ କେଚ କେଚ ବି ହୁଅନ୍ତି?
ନାଇଁ, ଟିକେ ରାଗିଲେ ତ ମଣିଷ ଟିକେ କେଚ କେଚ ହୁଏ, ତାପରେ ବେଶୀ ଟାଇମ୍ ପାଇଁ ନୁହନ୍ତି ଟିକେ।
କିଏ ବେଶୀ ସେ ରାଗନ୍ତି ନା?
ବେଶୀ ଅଧିକ କିଏ ରାଗନ୍ତି, ଆପଣ ନା ସିଏ?
ମୁଁ ରାଗେ।
କେମିତି ମନାନ୍ତି ଆପଣ? କେମିତି ମନାନ୍ତି ଆପଣଙ୍କୁ?
କିଛି ଦରକାର ନାହିଁ, ହେଇଯାଏ, ଆମେ ଟାଇମ୍ ହେଲେ।
ସେ ନୂଆ ସାଇରି ଗୀତ ଶୁଣିଲେ ପୁଣି ରିଭାଇଲାଇଟ୍ ହୁଏ।
ହଁ, ସେମିତି।